ନମସ୍ତେ ଓଡ଼ିଶାବାସୀ। ନବୀନ ବାବୁ ଏବେ ପ୍ରଚାରକୁ ଓହ୍ଲେଇବେ, ଏସି ବସ୍ ଭିତରେ ବସିକି ହାତ ଟିକେ ହଲେଇ ଦେବେ ଆଉ ଆପଣଙ୍କୁ ଦୀର୍ଘ 4 ବର୍ଷ ପରେ ମୌକା ମିଳିବ ତାଙ୍କ ମୁଖ ଟିକେ ଦର୍ଶନ କରିବା ପାଇଁ। ଆଜ୍ଞା ହଁ, ଆପଣ ଜାଣିଥିବେ ନବୀନ ବାବୁ କେବଳ 5 ବର୍ଷ ଥରେ ଆପଣଙ୍କ ଏରିଆକୁ ଯିବେ ଟିକେ ହାତ ହଲେଇବା ପାଇଁ। ଏବେ ରିସେଣ୍ଟଲି ଦେଖୁଥିବେ, ଇଲେକ୍ସନ ଆସିଲା ବୋଲି ଗୋଟେ ଦେଢ଼ ମିନିଟର ସର୍ଟ ଭିଡ଼ିଓଟା ଆସିଲା କି ନବୀନ ବାବୁ ଫୋନ କରି କହିଲେ ହାଲତ ବୁଝୁଛନ୍ତି। ଆରେ, ଓଡ଼ିଶାରେ ଆଜି ବି ଲୋକମାନେ ଖାଇବାକୁ ପାଉନାହାନ୍ତି, ଓଡ଼ିଶାରେ ଆଜି ବି ଲୋକମାନେ ଖଟିଆରେ ବୁହାଉଛନ୍ତି, ଓଡ଼ିଶାରେ ଆଜି ବି ଲୋକମାନେ ପାଣି ପାଉନି, ହତସତ ହଉଛନ୍ତି, କିନ୍ତୁ ତାଙ୍କ କଥା ବୁଝିବା ପାଇଁ ନବୀନ ବାବୁଙ୍କର ସମୟ ନାହିଁ। କେତେ ଦିନ ଆଉ ଭକୁଆ ବନେଇବ? ଦୀର୍ଘ 25 ବର୍ଷ ହେଇଗଲା, ଓଡ଼ିଶାବାସୀ ବୁଝିଲେଣି ତମେ କୋଉ ଆଡୁ ଏକ ନମ୍ବର। ସେଥିପାଇଁ ମୁଁ ଏତିକି କହିବି ଓଡ଼ିଶାବାସୀଙ୍କୁ, ମୌକା ମିଳିଛି ପୁଣି 5 ବର୍ଷ ପରେ ଯାଇକି ଟିକେ ହାତ ହଲା ଦେଖେଇଦବ। ସେମିତି ବୋକା ଭଳିଆ ରୋଡ ସାଇଡରେ ଛିଡା ହେଇକି ହାତ ହଲଉଥିବ, ସେ ସେମିତି ଗାଡି ଭିତରେ ବସିକି ବୁଲୁଥିବେ। ଆଉ ଇଏ ହଉଛନ୍ତି ବିଶ୍ୱର ବିରଳ ମୁଖ୍ୟମନ୍ତ୍ରୀ, ନା କେବେ ଲୋକଙ୍କ ସହିତ ଆଜି ଯାଏଁ ଡାଇରେକ୍ଟ ମିଶିଛନ୍ତି, ନା ଲୋକଙ୍କ କଥା କେବେ ବୁଝିଛନ୍ତି। କେବଳ ଲୋକ ଦେଖାଣିଆ, ଲୋକଙ୍କୁ ଭକୁଆ ବନେଇବା ପାଇଁ କେତେବେଳେ ଭିଡିଓ ରିଲିଜ ହଉଛି ତ କେତେବେଳେ ଅଡିଓ ରିଲିଜ ହଉଛି। କେତେ ଦିନ ଆପଣ ଓଡ଼ିଶାବାସୀ ଏମିତି ଭିଡିଓ, ଅଡିଓ ଆଉ ଏସି ବସ୍ ଭିତରେ ନବୀନ ବାବୁଙ୍କୁ ଦେଖିବେ ଆଉ ତାଙ୍କ ଆଳରେ ଓଡ଼ିଶାରେ ଶାସନ କରିକି ଲୁଟିବାରେ ଲାଗିଛି ଏ ତାମିଲ ଚୋର। ଏବେ ସମୟ ଅଛି, ସାବଧାନର ସହିତ ଏଥର ଏ ତାମିଲ ସରକାରକୁ, ଦୀର୍ଘ 25 ବର୍ଷର ଅପାରଗ ସରକାରକୁ ହଟିବାକୁ ଚେଷ୍ଟା କର।